କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ କମିଶନଙ୍କ ତଦନ୍ତରେ 3 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଗତ ସେପ୍ଟେମ୍ବର 10ରେ କୁନ୍ଦୁଲି ନାବାଳିକା ଦୁଷ୍କର୍ମ ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଜାନୁଆରୀ 24ରେ ନିଜ ଗାଁରେ ଆତ୍ମହତ୍ୟା କରିଥିଲା ପୀଡ଼ିତା। ଏହାପରେ ରାଜ୍ୟ ସରକାର କମିଶନ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। କୋରାପୁଟ ଜିଲ୍ଲା ଦୌରା ଜଜ୍ଙ୍କୁ କମିଶନ ଭାବେ ନିଯୁକ୍ତି ଦେବା ପରେ ସାକ୍ଷ୍ୟ ଗ୍ରହଣ କରାଯାଉଛି। ଆଜି କୁନ୍ଦୁଲି ମାମଲାର ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ମମତା ରାଣୀ ପଣ୍ଡାଙ୍କ ସମେତ ଆତ୍ମହତ୍ୟା ପରେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ଆଶିଷ ପ୍ରଧାନ ଏବଂ ସ୍ୱାସ୍ଥ୍ୟକର୍ମୀ ଅନିମା ବେହେରାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆସନ୍ତା 15ରେ ପୁଣି କମିଶନଙ୍କ ନିକଟରେ ସାକ୍ଷ୍ୟ ଗ୍ରହଣ କରାଯିବ।
ଆଜି 3 ଜଣ ସାକ୍ଷୀ ଆସିଥିଲେ, ଡକ୍ଟର ଆଶିଷ ପ୍ରଧାନ ଆଉ Mamata Rani Panda inspector and Anima Behera ANM Kunduli PHC। ଆସନ୍ତା ଡେଟ୍ ହେଲା ନେକ୍ସଟ ସଣ୍ଡେ, ମାନେ 15 ତାରିଖ। 15 ତାରିଖରେ ଆମେ ଅନ୍ୟାନ୍ୟ ସାକ୍ଷୀ ଏକ୍ଜାମିନ୍ କରିବୁ ଏବଂ ମୋଷ୍ଟ ପ୍ରୋବାବଲି ସେ ଡେଟ୍ରେ ମୁଁ ମୋର ସାକ୍ଷୀ ସରାଇଦେବି। କୋବ୍ରା କ୍ୟାମ୍ପରୁ ଜଣେ ଦୁଇ ଜଣ ଡାକିବୁ ଆଉ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟରୁ ଡାକିବୁ।